ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର। ହସ୍ପିଟାଲରେ ମରି ଯାଉଛନ୍ତି ରୋଗୀ। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କର ଜୀବନ ଚାଲି ଯାଉଛି। କେଉଁଠି ଶିଶୁ ମୃତ୍ୟୁ ହେଉଛି ତ କେଉଁଠି ରୋଗୀଙ୍କର ଜୀବନ ଚାଲି ଯାଉଛି, ତ କେଉଁଠି ପ୍ରସୂତିଙ୍କର ଅଧାରୁ ବି ଜୀବନ ଚାଲି ଯାଉଛି। ଦର୍ଶକ ବନ୍ଧୁ, ଏବେ ହସ୍ପିଟାଲ ପାଲଟି ଯାଇଛି ଯମର ଦ୍ୱାର। ହଁ ଆଜ୍ଞା, ବର୍ତ୍ତମାନ ଆଉ ଏକ ଖବର ସାମ୍ନାକୁ ଆସିଛି। ପୁଣି ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଚାଲିଯାଇଛି ରୋଗୀଙ୍କ ଜୀବନ। ଏକ ମାସ ଆଇସିୟୁରେ ରଖିଲେ, ଆୟୁଷ୍ମାନ କାର୍ଡରୁ ସବୁ ଟଙ୍କା ବି ଲୁଟି ନେଲେ, ଆଉ କାର୍ଡରୁ ଅର୍ଥ ସରିଯିବାରୁ ରୋଗୀକୁ ଜୀବନରୁ ମାରିଦେଲେ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ଥିବା ସିଲଭର ସିଟି ଘରୋଇ ହସ୍ପିଟାଲ ବିରୋଧରେ। ଦର୍ଶକ ବନ୍ଧୁ, ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ମୁତାବିକ ଭାଦିମୂଳ ଅଞ୍ଚଳର ପରଶୁରାମ ଭୋଇ ଏକ ମାସ ତଳୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ବିଦ୍ୟାଧରପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନ ହେବାରୁ ପରିବାର ଲୋକଙ୍କୁ ନ ଜଣାଇ ସିଲଭର ସିଟି ହସ୍ପିଟାଲକୁ ନେଇ ଆସିଥିଲେ। ଆଉ ସେଠାରେ ତାଙ୍କର ଚିକିତ୍ସା ଚାଲୁଥିବା ବେଳେ ଚିକିତ୍ସା ଅବହେଳାରୁ ପରଶୁରାମଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କ ପୁଅ କହିଛନ୍ତି।
ଗୋଟାଏ ବେଳେ ମୋତେ କହିଲେ ଯେ କଣ୍ଡିସନ୍ ପୁରା ଠିକ୍ଠାକ୍ ନାହିଁ, ପୁରା ସିରିୟସ୍ କଣ୍ଡିସନ୍ ଅଛି, ଆପଣ ତଳେ ଥାଆନ୍ତୁ, ଭଲ ମନ୍ଦ ହେଲେ ଆମେ ଜଣେଇବୁ। 1:53ରେ ମୋତେ ଜଣେଇଲେ ଯେ ଡେଡ଼୍ ହେଇଗଲାଣି।
କାରଣ କ'ଣ ଭାବୁଛନ୍ତି ଆପଣ?
କାରଣ ମୁଁ ଭାବୁଛି ଏଠି ଜାଣିଶୁଣି ମାରିଦେଲେ। ଏକରେ 3 ଦିନ ତଳେ କହିଥିଲେ ଯେ କାର୍ଡ଼ରୁ ପଇସା ସରିଗଲାଣି, ଆଉ 60,000 ଟଙ୍କା ଅଛି। ଏଇ 3 ଦିନ ଭିତରେ, 3 ଦିନ ଆଇଲା ଭିତରେ ଆଉ 60,000 ଟଙ୍କା ପୋଛି ଯାଇଥିବ। ଆଉ ପଇସା ସରିଗଲା, ପେସେଣ୍ଟ ମାରିଦେଲେ। ଆଉ କିଛି କଣ୍ଡିସନ୍ ତ ଠିକ୍ ରହିଲାନି, ପେସେଣ୍ଟ ଡେଡ଼୍ ହେଇଗଲେ। ପଇସାଟି କାହିଁ ଏମିତି କଟିଲେ? ଗୋଟା ଗୋଟା ଦିନରେ ସାରେ, ଗୋଟା ଦିନରେ ମ୍ୟାସେଜ୍ ବି ଫୋନ୍ରେ ଅଛି, ଗୋଟା ଦିନରେ 51,100 କେତେ ଟଙ୍କା କଟିଲା, ମ୍ୟାସେଜ୍ ଆଇଲା। ଆଉ ଦିନକୁ 10,890 ଟଙ୍କା କଟୁଛି ଆଇସିୟୁ ଚାର୍ଜ।
ଖାଲି ସେତିକି ନୁହେଁ, ତାଙ୍କ ପୁଅ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଇ ମଧ୍ୟ ବାହାରୁ ଦିନକୁ ତିନୋଟି ଇଞ୍ଜେକ୍ସନ କିଣିବା ପାଇଁ ଡାକ୍ତର କହୁଥିଲେ, ଆଉ ଯାହାର ମୂଲ୍ୟ ଦିନକୁ 1300 ପଡୁଥିଲା, ଯାହା ଅନିଲଙ୍କ ପକ୍ଷରେ ସମ୍ଭବ ନୁହେଁ। ଏବେ ବାପାଙ୍କ ମୃତ୍ୟୁ ପରେ ଅନିଲ ଆଇନର ସାହାଯ୍ୟ ନେଇଛନ୍ତି।
ପ୍ରଥମ କହିଲେ ଯେ ପେଟରେ ପାଣି ଜମିଛି, ଆମ ପାଖରେ ସେଇଟା କାର୍ଡ଼ରେ କଟିବ ନାହିଁ, ଆପଣ ସେଇଟା ବାହାରୁ କିଣିକି ଆଣନ୍ତୁ। ମୁଁ 4,000 ଟଙ୍କା ଦେଇକି ସେଇଟା ବାହାରୁ କିଣିକି ଆଣିଲି। ସେଇଟା ବି ପୁରେଇକିରି ତ କ'ଣ ପାଣି ଫାଣି ବାହାର କଲେ କି ନ କଲେ, ମୋତେ କିଛି ରିକଭରି ଜଣେଇଲେ ନାହିଁ। କହିଲେ ହଁ, ପାଣି ଫାଣି ବାହାରି ଯାଇଛି। ତାପରେ ଗୋଟେ ଭେଣ୍ଟିଲେଟର ଏଠି ଲଗେଇଥିଲେ, ତାଙ୍କ ଥ୍ରୁରେ ଗୋଟେ ଭେଣ୍ଟିଲେଟର ଲଗେଇଥିଲେ। ସେ କହିଲେ ଏଥିରେ ପମ୍ପଟା ଫଙ୍କସନ୍ ହେଉନାହିଁ, ଆପଣ ଗୋଟେ ଭେଣ୍ଟିଲେଟର କିଣିକି ଆଣନ୍ତୁ ବାହାରୁ। ମୁଁ ସେଇଟା 4,500 ଟଙ୍କାର ଭେଣ୍ଟିଲେଟର କିଣିକି ଆଣିଲି ଦେଲି। ତାପରେ ପର 3 ଦିନ ତଳେ ମୋତେ କହିଲେ ଗୋଟେ ଇଞ୍ଜେକ୍ସନ୍ ଗୋଟେ କିଣିକି ଆଣନ୍ତୁ। ଦିନକୁ ତିନିଟା ଲେଖା ଇଞ୍ଜେକ୍ସନ୍ ଦେଉଥିଲି, ଗୋଟାଏ ଇଞ୍ଜେକ୍ସନ୍ 1300 ଟଙ୍କା। ଦିନକୁ ତିନିଟା ଲେଖା ଇଞ୍ଜେକ୍ସନ୍ ଦେଉଥିଲି ମୁଁ। 3090 ଟଙ୍କା, 3900 ଟଙ୍କା ଇଞ୍ଜେକ୍ସନ୍ ଏଇ ପରଦିନ ମୁଁ ଦେଇଛି। ପୁଣି ମୋତେ କାଲି କହୁଥିଲେ, ମୁଁ କହିଲି ବାପାଙ୍କ ଦେହ ତ ସିରିୟସ୍ ପୁରା, ଆପଣ କହୁଛନ୍ତି, ମୁଁ ଇଞ୍ଜେକ୍ସନ୍ ଗୁଡ଼ା କାହିଁ କିଣିକି ଦେବି?
ଅନ୍ୟପଟେ ଚାଉଳିଆଗଞ୍ଜ ଅଞ୍ଚଳରେ ହସ୍ପିଟାଲଟି ବିରୋଧରେ କାହିଁକି ବାରମ୍ବାର ଅଭିଯୋଗ ଆସୁଛି, ଯାହା ପାଇଁ ଚାଉଳିଆଗଞ୍ଜ ବଦନାମ ହେଉଛି, ବାସ୍ତବ ସତ୍ୟ ଘଟଣାର ତଦନ୍ତ ହେବା ଆବଶ୍ୟକ ବୋଲି ସ୍ଥାନୀୟ କର୍ପୋରେଟର ସୂଚନା ଦେଇଛନ୍ତି।
କିନ୍ତୁ ଆଜି ଯେଉଁ କେସ୍ଟା ହେଲା, ମୋତେ ଡାକିଲେ, ମୁଁ ଆସିଛି। ମୁଁ ଡକ୍ଟରଙ୍କୁ ଯାଇଥିଲି ରିସେପସନ୍ରେ, ସେ କହିଲେ ଡକ୍ଟର ନାହାନ୍ତି। ରିସେପସନ୍ରେ ମୁଁ ପଚାରିଲି ଯେଉଁ ଲୋକଟି ରହିଲେ ନା କେବେ? ନା ମାସଠୁ ରହିଲେଣି। ମୁଁ କହିଲି ତାଙ୍କ ରୋଗ କ'ଣ? ନା ଆମେ ଜାଣିନୁ, ଆମ ଡକ୍ଟର ଆସିଲେ କହିବେ। ମୁଁ କହିଲି ଡେଥ୍ର କଜ୍ଟା କ'ଣ କୁହନ୍ତୁ। କହିଲେ ଡେଥ୍ର କଜ୍ ବି ଜାଣିନି। ତେଣୁକରି ମୁଁ କର୍ପୋରେଟର ହିସାବରେ ମୋ ୱାର୍ଡ଼ରେ ଏଇଟା ଥିବାରୁ ମୁଁ ଆଜି ଆସିଛି। ତାଙ୍କୁ ଡକ୍ଟରଙ୍କୁ ବା ତାଙ୍କ ଓନର୍ ଯିଏ ଅଛନ୍ତି, ବାରମ୍ବାର ହେବାର କାରଣ କ'ଣ? ଯେଉଁ ପେସେଣ୍ଟ ଏବେ କହୁଛନ୍ତି ଯେ କାର୍ଡ଼ ନେଇକିନା ସମସ୍ୟା କ'ଣ ମୁଁ ଜାଣିନି। ଡକ୍ଟର ସହିତ ପରାମର୍ଶ ନେଲେ ମୁଁ ଆପଣଙ୍କୁ ଜଣେଇବି କ'ଣ ପାଇଁ ହେଉଛି।
ପରଶୁରାମଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମୁହଁ ଖୋଲି ନଥିବା ବେଳେ ପରଶୁରାମଙ୍କୁ ଚିକିତ୍ସା କରିଥିବା ଡାକ୍ତର ହିମାଂଶୁ ଶତପଥୀ କହିଛନ୍ତି, ପରଶୁରାମଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁ ଜଟିଳ ଥିଲା। ପ୍ରଥମେ ଷ୍ଟ୍ରୋକ୍ ଏବଂ ମଲ୍ଟିପୁଲ ଅର୍ଗାନ ଫେଲୁଅର ଥିଲା। ଚିକିତ୍ସା ଯେମିତି ହେବା କଥା ହୋଇଛି। ସେମାନେ ପୋଲିସରେ ଅଭିଯୋଗ କରିଛନ୍ତି। ତଦନ୍ତ ଯାହା ହେବ ଆମେ ପୋଲିସକୁ ସହଯୋଗ କରିବୁ।
ଚିକିତ୍ସା ପୁରା 100% ତାଙ୍କର ହେଇଛି। ତାଙ୍କର ଷ୍ଟ୍ରୋକ୍ ଫାର୍ଷ୍ଟରେ ଥିଲା, ତାପରେ ମଲ୍ଟିପୁଲ୍ ଅର୍ଗାନ୍ ଫେଲିୟର୍ ଥିଲା। ତାପରେ ଧୀରେ ଧୀରେ ରିକଭର୍ କରିକିରି ତାଙ୍କୁ ଧୀରେ ଧୀରେ ପୁରା କଣ୍ଡିସନ୍ ଷ୍ଟେବୁଲ୍କୁ ଆସିଲା। ଭେଣ୍ଟିଲେଟରରୁ ଦୁଇଥର ଯେତେବେଳେ ଆମେ ଚେଷ୍ଟା କଲୁ କାଢ଼ିବା ପାଇଁ, ବହୁତ ଦିନ ଭେଣ୍ଟିଲେଟରରେ ଯେତେବେଳେ ରହିଲେ, ତାଙ୍କୁ ଭେଣ୍ଟିଲେଟରରୁ କାଢ଼ିବା ପାଇଁ ଆମେ ଟ୍ରାକିଓଷ୍ଟୋମି କଲୁ। ଟ୍ରାକିଓଷ୍ଟୋମି କରିକିରି ଆମେ ଭେଣ୍ଟିଲେଟରରୁ କାଢ଼ିଦେଲୁ। ତାପରେ ତାଙ୍କୁ ଆଉଟ୍ ଅଫ୍ ବେଡ଼୍ ମୋବିଲାଇଜେସନ୍, ଯେଉଁଟାକି ଆମକୁ ବେଡ଼୍ର ମାନେ ବାହାରକୁ ଚଲାବୁଲା କରିବା ପାଇଁ ଆମେ ଚେଷ୍ଟା କରାଇଲୁ। ସବୁକିଛି କରାଇଲା ପରେ ଯେତେବେଳେ କଣ୍ଡିସନ୍ ଷ୍ଟେବୁଲ୍ ଥିଲା, ଆମେ କହିଲୁ ଆଉ ଟିକେ ଅବଜର୍ଭେସନ୍ କରିକିରି ଆମେ ତାଙ୍କୁ ୱାର୍ଡ଼କୁ ନେଇକିରି ଟ୍ରାକିଓଷ୍ଟୋମି କେୟାର ଶିଖେଇକିରି ଡିସଚାର୍ଜ କରିବୁ। ତାପରେ ପୁଣି ଆଉ ଥରେ ତାଙ୍କର ସେପ୍ସିସ୍ ହେଲା, ସେପ୍ଟିକ୍ ସକ୍ ହେଲା, ନିମୋନିଆ, ମାନେ ଭେଣ୍ଟିଲେଟର ଆସୋସିଏଟେଡ଼ ନିମୋନିଆ।
କଜଟା କ'ଣ ଥିଲା?
Sepsis with septic shock with multi organ failure with pneumonia with ARDS। ସେଇଟା ମୁଁ ତ କହିପାରିବିନି, ସେଇଟା PMJY cell ହିଁ କହିପାରିବ ସେଇଟା ଇଏ କହିକି। ତ ମୁଁ ତାଙ୍କୁ ସେତେବେଳେ କହିଲି, ଆଇଦର ଆପଣ SCB ମାନେ ଗଭର୍ଣ୍ଣମେଣ୍ଟକୁ ନିଅନ୍ତୁ, ନହେଲେ ପ୍ରାଇଭେଟକୁ ମୋ ପାଖକୁ ନେଇକରି ପଳେଇ ଆସନ୍ତୁ, ଯେଉଁଠିକି ବେଟର୍ ଆଉ ଟ୍ରିଟମେଣ୍ଟ ଆମେ କରିପାରିବା। ଯଦି ଏଇଠି ମାନେ ହେଇପାରୁନି, ଆମେ ଅନ୍ୟ ହାୟର ସେଟଅପ୍କୁ ନେଇକରି ବି ଆମେ କରିପାରିବା। ଆମର ଚେଷ୍ଟା ରହିବ ଯେ ପେସେଣ୍ଟଟା ଭଲ ହେଇକରି ଯାଉ।
କଟକ ସହରରେ ଏଭଳି ଅନେକ ଗୁଡ଼ିଏ ଘରୋଇ ହସ୍ପିଟାଲ ଅଛି, ଯେଉଁଠି ଆୟୁଷ୍ମାନ କାର୍ଡରେ ଗରିବ ରୋଗୀମାନଙ୍କୁ ଚିକିତ୍ସା କରିବା ନାଁରେ କାର୍ଡରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବିଭାଗ କାହିଁକି ନୀରବ ଦ୍ରଷ୍ଟା ସାଜିଛି, ତାହା ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ସିଲଭର ସିଟି ହସ୍ପିଟାଲ ବିରୋଧରେ ଆସିଥିବା ଅଭିଯୋଗ ଘଟଣା କେଉଁ ରୂପ ନେଉଛି, ତାହା ଆଗାମୀ ସମୟ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।